ଏସିଆ କପ୍ 2025ରେ ଭାରତୀୟ କ୍ରିକେଟ ଟିମ୍ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ସହ ମୁକାବିଲା କରିବାକୁ ଯାଉଛି। ଉଭୟ ଦଳ ଗ୍ରୁପ୍ ଏରେ ଅଛନ୍ତି ଏବଂ ଏହା ଉଭୟଙ୍କ ପାଇଁ ଦ୍ୱିତୀୟ ମ୍ୟାଚ୍ ଅଟେ। ତେବେ ଆଜି ଇଣ୍ଡିଆ ଓ ପାକିସ୍ତାନ ଭିତରେ ରହିବ ଜୋରଦାର ମ୍ୟାଚ୍, ଯାହାକୁ ଦେଖିବା ପାଇଁ ଦର୍ଶକ ଅପେକ୍ଷାରତ ଅଛନ୍ତି। ତେବେ ମ୍ୟାଚ୍ ଆରମ୍ଭରୁ ବୋଲିଂ କରିବ ଭାରତ। ଦୁବାଇରେ ଭାରତ ପାକିସ୍ତାନ ଏସିଆ କପ୍ ମୁକାବିଲା ହୋଇଛି। ତେବେ ଦୁବାଇରେ ଭାରତ ପାକିସ୍ତାନ ମଧ୍ୟରେ ଏସିଆ କପ୍କୁ ନେଇ ମୁକାବିଲା। ଟସ୍ ଜିତି ବ୍ୟାଟିଂ ନେଲା ପାକିସ୍ତାନ। ଅପରିବର୍ତ୍ତିତ ଏକାଦଶ ସହ ଖେଳିବ ଭାରତ। ତେବେ ସେପଟେ ବୋଲିଂ କରିବ ଭାରତ ଏବଂ ବ୍ୟାଟିଂ ନେଇଛି ପାକିସ୍ତାନ। ଅନ୍ୟପଟେ ଦେଖିବାକୁ ଯଦି ଯିବା, ଏସିଆ କପ୍ 2025ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଆଜି ଟକ୍କର ହେବାକୁ ଯାଉଛି, ଯାହାକୁ ନେଇ ଅପେକ୍ଷାରତ ଅଛନ୍ତି କ୍ରିକେଟ ପ୍ରେମୀ। ତେବେ ଏସିଆ କପ୍ 2025ରେ ଭାରତୀୟ କ୍ରିକେଟ ଟିମ୍ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ସହ ମୁକାବିଲା କରିବାକୁ ଯାଉଛି। ଉଭୟ ଦଳ ଗ୍ରୁପ୍ ଏରେ ଅଛନ୍ତି ଏବଂ ଏହା ଉଭୟଙ୍କ ପାଇଁ ଦ୍ୱିତୀୟ ମ୍ୟାଚ୍ ଅଟେ। ତେବେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ବୋଲିଂ କରିବ ଭାରତ। ଟସ୍ ଜିତି ବ୍ୟାଟିଂ ନେଲା ପାକିସ୍ତାନ। ଦୁବାଇରେ ଭାରତ ଓ ପାକିସ୍ତାନ ମଧ୍ୟରେ ଜୋରଦାର ଟକ୍କର ହେବାକୁ ଯାଉଛି। ତେବେ ଏସିଆ କପ୍କୁ ନେଇ ଆଜି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ ଟିମ୍।